ଅକ୍ଲାନ୍ତ ପରିଶ୍ରମ ମହିଳାଙ୍କୁ କରାଇଛି ସ୍ୱାବଲମ୍ବୀ। ଛତୁ ଚାଷ ସହ ପ୍ରସ୍ତୁତ କରୁଛନ୍ତି ଛତୁ ମଞ୍ଜି। ବିଶ୍ୱ ଦରବାରରେ ଅର୍ଜନ କରିଛନ୍ତି ଖ୍ୟାତି। ଛୋଟ କୁଡ଼ିଆରୁ ଆରମ୍ଭ ହୋଇଥିବା ମୟୁରଭଞ୍ଜ ମସରୁମ ଆଜି ବିଶ୍ୱ ଦରବାରରେ ଖ୍ୟାତି ଅର୍ଜନ କରିଛି। ଏହା କେବଳ ସମ୍ଭବ ହୋଇପାରିଛି ବାରିପଦା ଦେବେନ୍ଦ୍ରପୁର ଗାଁର ବିଏସ୍ସି ପଢୁଆ ବୋହୂ ପଙ୍କଜିନୀ ମହାନ୍ତଙ୍କ ପାଇଁ। ଭୁବନେଶ୍ୱର ଓୟୁଏଟିରୁ ପ୍ରଶିକ୍ଷଣ ନେବା ପରେ 2013 ମସିହାରେ ଆରମ୍ଭ କରିଥିଲେ ଛତୁ ଚାଷ ସହ ଛତୁ ମଞ୍ଜି ବ୍ୟବସାୟ। ତାଙ୍କ ପ୍ରସ୍ତୁତ ଛତୁ ମଞ୍ଜି ଏବେ ଜିଲ୍ଲାରେ 1 ନମ୍ବର ସ୍ଥାନ ପାଇପାରିଥିବା ବେଳେ ଏଭଳି ଚେଷ୍ଟା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପଙ୍କଜିନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ଯାଇକରି ଓୟୁଏଟି ଭୁବନେଶ୍ୱରରେ ଟ୍ରେନିଂ ନେଇଥିଲେ। ଟ୍ରେନିଂ ନେବା ପରେ ଆମେ ମଞ୍ଜି ତିଆରି କଲେ। ମଞ୍ଜି ତିଆରି କରିବା ପରେ ଆମେ ନିଜେ ଉପକୃତ ହେଲେ। ଆମର ହଜାର ହଜାର ଚାଷୀ ବି ଅଛନ୍ତି। ଛତୁ ଆମର 25ରୁ 30 କିଲୋ ଏମିତି ବିକ୍ରି ହେଉଛି।
ଚାଷୀମାନେ ସମସ୍ତେ ଆମ ପାଖରୁ ହିଁ ମଞ୍ଜି ନେଉଛନ୍ତି। ବର୍ତ୍ତମାନ ଏସ୍.ଏଚ.ଜି ଗ୍ରୁପ୍ ଆପଣଙ୍କର ଯେତେ ଚାଷୀ ଭାଇ ମାନେ ପାର୍ ଡେ ପାଖାପାଖି 1000 1200 ବଟଲ ମଞ୍ଜି ବିକ୍ରି ହେଉଛି। ଆଉ ଛତୁଟା ବି ଆମର ଯେଉଁ ଫାର୍ମରେ ହେଉଛି, ସେଟା ବି 25-30 କେଜି ପାର୍ ଡେ ଏଠି ବାହାରୁଛି ଏବଂ ସେଟା ବି ଏଠି ବିକ୍ରି ହେଇଯାଉଛି।
ପଙ୍କଜିନୀଙ୍କ ପ୍ରସ୍ତୁତ ଛତୁ ମଞ୍ଜି ଓ ଛତୁର ବେଶ୍ ଚାହିଦା ରହିଥିବା ବେଳେ ଜିଲ୍ଲା ଓ ରାଜ୍ୟ ବାହାର ଏବଂ ବାଂଲାଦେଶକୁ ରପ୍ତାନୀ ହେଉଛି। ଏଥିପାଇଁ ଜିଲ୍ଲାର 2400 ଏସ୍.ଏଚ.ଜି ମହିଳା ପଙ୍କଜିନୀଙ୍କୁ ସାହାଯ୍ୟ କରିବା ସହ ରୋଜଗାରକ୍ଷମ ହୋଇଛନ୍ତି। ଅପରପଟେ ପୂର୍ବରୁ ଚାଷୀ ଛତୁ ମଞ୍ଜି ପାଇଁ କଟକ, ଭୁବନେଶ୍ୱର ଉପରେ ନିର୍ଭର କରୁଥିବା ବେଳେ ଏବେ ଜିଲ୍ଲା ଭିତରେ ଉନ୍ନତ ମାନର ମଞ୍ଜି ପାଇ ଦି ପଇସା ଭଲ ରୋଜଗାର କରିପାରୁଥିବା ପ୍ରକାଶ କରିଛନ୍ତି।
ଆମେ ଭଲ ସୁବିଧାରେ ପାଉଛୁ ମଞ୍ଜି। ମ୍ୟାଡ଼ାମ୍ ଏଇଠି ପାଖରେ କରିଥିବାରୁ ଆମେ ଧନ୍ୟ ମନେ କରୁଛୁ। ଆଉ ବାହାରୁ ଆଗରୁ ବହୁତ ବାହାରୁ ମଞ୍ଜି ଆସୁଥିଲା, ଭୁବନେଶ୍ୱର, କଟକ, ବାଲେଶ୍ୱର, ସେ ଦୂର ଜାଗାରୁ ଆସୁଥିବାରୁ ମାନେ ଅଯଥା ଟାଇମ୍ ନଷ୍ଟ ହେଉଥିଲା।
ବାହାର ଜିଲ୍ଲା ଗୁଡ଼ାକୁ ଯାଇତେ ପଡ଼ୁଛି।
କୋଉଠି କୋଉଠି?
ତ ବାଲେଶ୍ୱର, କଟକ, ଭୁବନେଶ୍ୱର। ଆଉ ବହୁତ ଛତୁ ବି ହେଉନଥିଲା। ଏଠି ବାରିପଦାରେ ପଙ୍କଜିନୀ ମ୍ୟାଡ଼ାମ ଛତୁ ୟୁନିଟ୍ କରିବାରୁ ଚାଷୀ କିଛି ଉପକୃତ ହେଇଛନ୍ତି।
12,000 ଟଙ୍କାରୁ ଛୋଟ ବ୍ୟବସାୟ ଆରମ୍ଭ କରି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରୁଛନ୍ତି। ବାରିପଦାର ପଙ୍କଜିନୀ ନିଜେ ସ୍ୱାବଲମ୍ବୀ ହେବା ସହିତ 24ରୁ ଅଧିକ ଏସ୍.ଏଚ.ଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। କେବଳ ଯେ ପ୍ରଶାସନ ତାହା ନୁହେଁ, ସାଧାରଣ ଜନତାଙ୍କର ପ୍ରଶଂସାର ପାତ୍ର ବନିପାରିଛନ୍ତି। ମୟୂରଭଞ୍ଜରୁ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।